Hello dear students, welcome to my YouTube channel Dev Education. ପିଲାମାନେ, ଆଉ ପୂର୍ବ ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଡିସ୍କସ୍ କଲେ, ଯାହାକି କାଲି ଆପଣମାନଙ୍କର 7 ତାରିଖ ବିଜ୍ଞାନର ଆସିବ। ନିଶ୍ଚିନ୍ତ ଭାବରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିନେବେ। ତ ବର୍ତ୍ତମାନ ଆମେ ଏଠାରେ ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ହେଲା କି? ଠିକ୍ ଅଛି। ଦେଖନ୍ତୁ, 26 ନମ୍ବର, ଇଶ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? କ'ଣ ହେବ ଉତ୍ତର? ଜଲ୍ଦି ଜଲ୍ଦି ଆପଣମାନେ କୁହନ୍ତୁ, କେଉଁଟା ହେବ ଉତ୍ତର? ଏ ଅପସନ୍ B12 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ନେକ୍ସଟ ଦେଖନ୍ତୁ, 27 ନମ୍ବର, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଅପସନ୍ କେଉଁଟା ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି ପିଲାମାନେ, କେଉଁଟା ହେବ? ସି ଅପସନ୍ ଶାକାହାରୀ। ଶାକାହାରୀ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ ରବର୍ଟ ହିଲ୍ଙ୍କ ଦ୍ୱାରା କେଉଁ ମସିହାରେ ପ୍ରମାଣିତ ହୋଇଥିଲା? କେଉଁଟା ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହନ୍ତୁ। ଡି ଅପସନ୍ 1937 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟ କାହା ମାଧ୍ୟମରେ ଆଲୋକ ଶକ୍ତିକୁ ଗ୍ଲୁକୋଜରେ ସଂଶ୍ଳେଷଣ କରେ? କେଉଁଟା ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହନ୍ତୁ। ଏ ଅପସନ୍ କ୍ଲୋରୋଫିଲ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଦେଖନ୍ତୁ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିହେବ? କେଉଁଟା ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହନ୍ତୁ। ବି ଅପସନ୍ 2 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଦେଖନ୍ତୁ, ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଆଲୋକ ବିଶ୍ଳେଷଣ ଘଟି କ'ଣ ମୁକ୍ତ ହୁଏ? ହେଲା କି? କ'ଣ ହେବ ଉତ୍ତର କୁହନ୍ତୁ। ସି ଅପସନ୍ ଅମ୍ଳଜାନ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 32 ନମ୍ବର, କେଉଁ ପ୍ରକ୍ରିୟାର ଅନ୍ୟ ନାମ ସୁରାସାର କିଣ୍ୱନ ଅଟେ? କ'ଣ ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ଏ ଅପସନ୍ ବାୟୁ ଅପଜୀବୀ ଶୋଷଣ, ଆର ଅନ୍ୟ ନାମ ମଧ୍ୟ ସୁରାସାର କିଣ୍ୱନ ଅଟେ, ହେଲା କି? ନେକ୍ସଟ 33, ETS ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠାରେ ରହିଥାଏ? କେଉଁଟା ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହନ୍ତୁ। ବି ଅପସନ୍ ଅନ୍ତଃଝିଲ୍ଲିରେ ରହିଥାଏ, ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 34 ନମ୍ବର, ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶୀତ ସୁପ୍ତି ସମୟରେ କ'ଣ ହେବ? ଡି ଅପସନ୍ ଚର୍ମ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, ସାପ ଓ ପାରା ଆଦି ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କେଉଁଟା ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ସି ଅପସନ୍ ଫୁସଫୁସ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 36, ବେଙ୍ଗଫୁଲା ଓ ମାଛ ଇତ୍ୟାଦି ଜୀବ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କ'ଣ ହେବ କୁହନ୍ତୁ। ଏ ଅପସନ୍ ଗାଲି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, ଦୁଇଟି ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କ'ଣ ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ବି ଅପସନ୍ 61 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? କେଉଁଟା ହେବ ଉତ୍ତର କୁହନ୍ତୁ ପିଲାମାନେ। ସି ଅପସନ୍ ପାଖୁଡ଼ା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 39, ଜୋକଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁଟା ହେବ ଜଲ୍ଦି ଜଲ୍ଦି ଉତ୍ତର କୁହନ୍ତୁ। ଏ ଅପସନ୍ ହିରୁଡ଼ିନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଦେଖନ୍ତୁ, କାହାର ପ୍ରଭାବରେ ଧମନୀ ଫାଟିଯିବାର ସମ୍ଭାବନା ଥାଏ? କେଉଁଟା ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ସି ଅପସନ୍ ଉଚ୍ଚ ରକ୍ତଚାପ ଦ୍ୱାରା ଧମନୀ ଫାଟିଯିବାର ସମ୍ଭାବନା ଥାଏ, ହେଲା କି? ନେକ୍ସଟ 41 ନମ୍ବର ଦେଖନ୍ତୁ, କେଉଁ ଉପକରଣ ଦ୍ୱାରା ରକ୍ତଚାପ ମପାଯାଏ? କେଉଁଟା ହେବ ଉତ୍ତର? ବହୁତ ସହଜ, କେଉଁଟା ହେବ? ଏ ଅପସନ୍ ସ୍ଫିଗ୍ମୋମାନୋମିଟର ଦ୍ୱାରା ରକ୍ତଚାପ ମପାଯାଏ। ନେକ୍ସଟ ଦେଖନ୍ତୁ 42 ନମ୍ବର, ମନୁଷ୍ୟ ଶରୀରରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହେଲା କି? କେଉଁଟା ହେବ ଉତ୍ତର କୁହନ୍ତୁ, କେଉଁଟା ହେବ ଉତ୍ତର? ବି ଅପସନ୍ ହିପାରିନ୍। ହିପାରିନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ଏମିତି ଶୁଣି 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 ଆପଣମାନଙ୍କର ସବୁ ମନେ ରହିଯିବ। ପରୀକ୍ଷାରେ ପୁରା 50, 50ରୁ 50, ହେଲା କି? ଭୟ କରିବେନି, ବ୍ୟସ୍ତ ହେବେନି, ହେଲା। ନେକ୍ସଟ ଦେଖନ୍ତୁ 43 ନମ୍ବର, ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ? କେଉଁଟା ହେବ ଉତ୍ତର? ଡି ଅପସନ୍ 120 ମିମି, ହେଲା କି? ଆଚ୍ଛା, ନେକ୍ସଟ ଦେଖନ୍ତୁ 44 ନମ୍ବର, ଜଣେ ସୁସ୍ଥ ଲୋକର ବିଶ୍ରାମ ବେଳର ଡାଏଷ୍ଟୋଲିକ୍ ଚାପ କେତେ? ଡାଏଷ୍ଟୋଲିକ୍ ଚାପ କେତେ? କେଉଁଟା ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ଏ ଅପସନ୍ 80 mmHg ହେଲା। ଆଚ୍ଛା, ନେକ୍ସଟ 45 ନମ୍ବର ଦେଖନ୍ତୁ, ଏରିଥ୍ରୋପୋଏଟିନ୍ ହରମୋନ୍ କ'ଣ ତିଆରି କରିବାରେ ସାହାଯ୍ୟ କରେ? କେଉଁଟା ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ବି ଅପସନ୍ RBC ତିଆରି କରେ। ହେଲା, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଦେଖନ୍ତୁ, ପରିସ୍ରା କଲାବେଳେ ତାହା କେଉଁ ପଥ ଦେଇ ନିଷ୍କାସିତ ହୋଇଥାଏ? କେଉଁଟା ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହନ୍ତୁ। ଡି ଅପସନ୍ ମୂତ୍ରମାର୍ଗ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର, ଗ୍ଲୋମେରୁଲସ୍ ଓ ବାୟୋମ୍ୟାନ୍ କ୍ୟାପସୁଲ୍ ମିଶି କ'ଣ ସୃଷ୍ଟି କରନ୍ତି? କେଉଁଟା ହେବ ଉତ୍ତର କୁହନ୍ତୁ ଜଲ୍ଦି ଜଲ୍ଦି। ଏ ଅପସନ୍ ମାଲପିଜିଆନ୍ ପିଣ୍ଡ। ହେଲା, ନେକ୍ସଟ ଦେଖନ୍ତୁ 48 ନମ୍ବର, କାହା ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ? କେଉଁଟା ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହନ୍ତୁ। ସି ଅପସନ୍ ମୂତ୍ର ସାରଣୀ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ନେକ୍ସଟ ଦେଖନ୍ତୁ 49, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଜଲ୍ଦି ଜଲ୍ଦି କୁହନ୍ତୁ। ବି ଅପସନ୍ ହାଇଲମ୍। ହାଇଲମ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଦେଖନ୍ତୁ ସେଟ୍ ୱାନ୍ର, ହେଲା କି? 50 ନମ୍ବର, ପ୍ରତ୍ୟେକ ବୃକକରୁ ମୂତ୍ର ସାରଣୀ ବାହାରି କାହା ଭିତରକୁ ପଶିଥାଏ? କାହା ଭିତରକୁ? କେଉଁଟା ଉତ୍ତର ହେବ? ବି ଅପସନ୍ ମୂତ୍ରାଶୟ ଭିତରକୁ ପଶିଥାଏ। ମୂତ୍ରାଶୟ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ତ ପିଲାମାନେ, ବର୍ତ୍ତମାନ ଆମର ଗୋଟିଏ ସେଟ୍ କମ୍ପ୍ଲିଟ୍ ହେଇଯାଇଛି, ହେଲା କି? ଗୋଟିଏ ସେଟ୍ ଆମର ସେଟ୍ ଏ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ନେକ୍ସଟ ସେଟ୍ ବି ଆପଣମାନଙ୍କ ପାଇଁ ଆଣିଦେବୁ, ହେଲା କି? ଗୋଟେ ପ୍ରାକ୍ଟିସ୍ ସେଟ୍। କୁଆଡ଼େ ବି ଯାଆନ୍ତୁ ନାହିଁ, ବସିଥାନ୍ତୁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି, ବହୁତ ଶୀଘ୍ର ଆପଣମାନଙ୍କର ଆସିଯିବ। Thank you, God bless you.